ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବିଶେଷ ରହିବାର ଅଛି। ଆମେ କିଛି ଦିନ ତଳେ ପ୍ରଶ୍ନ ଭବିଷ୍ୟ ଉପରେ ଏକ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଭବିଷ୍ୟତକୁ ନେଇ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଯେଉଁଥିରେ କି 11ଟି ନାମ ରହିଥିଲା ଏବଂ ସେହି ନାମର ଆଧାରରେ ଆପଣଙ୍କ ଭବିଷ୍ୟ ଆପଣ ଜାଣିଥିଲେ ଏବଂ ସେହି ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ପସନ୍ଦ କରିଥିଲେ। କିନ୍ତୁ ସେହି ଭିଡ଼ିଓଟିରୁ ସିଲେକ୍ସନ୍ କରିବା ଆପଣଙ୍କ ପାଇଁ ହୁଏତ କିଛି କଷ୍ଟ ମଧ୍ୟ ଅନୁଭୂତି ହୋଇଥିବ, କାରଣ ଆପଣମାନେ କିଛି କମେଣ୍ଟରେ ମଧ୍ୟ କହିଥିଲେ। ତ ଏହି ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଅତି ସୁନ୍ଦର ଭାବରେ, ଅତି ସହଜରେ ହିଁ କିପରି ଆପଣ ଆପଣଙ୍କର ଭବିଷ୍ୟ ଜାଣିପାରିବେ, ଆପଣଙ୍କର ମନର ଇଚ୍ଛାକୁ ଜାଣିପାରିବେ, ଆମେ ଏହି ଭିଡ଼ିଓଟିରେ ପ୍ରସ୍ତୁତ କରିଅଛୁ। ମାତ୍ର ତିନୋଟି ଠାକୁରଙ୍କୁ ଆମେ ରଖିଅଛୁ। ଆପଣ ସେହି ତିନୋଟି ଠାକୁରଙ୍କ ମଧ୍ୟରୁ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଠାକୁର ବାଛିବାକୁ ପଡ଼ିବ। ଦେଖନ୍ତୁ, ଭଗବାନ ଗଣେଶ ହୁଅନ୍ତୁ, ଭଗବାନ ଦେବଦେବ ମହାଦେବ ହୁଅନ୍ତୁ କି ଶ୍ରୀକୃଷ୍ଣ, ଆମେ ତିନୋଟି ଦେବତାଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରିଥାଉ। ଏବଂ ଯଦି କୁହାଯାଏ କି ଆପଣ ତିନୋଟି ମଧ୍ୟରୁ କାହାକୁ ବାଛନ୍ତୁ କି କେମିତି ଆମେ ବାଛିବା, ଆମକୁ ତ ତିନୋଟି ଯାକ ଠାକୁର ଭଲ ଲାଗନ୍ତି। କିନ୍ତୁ ଏହା ଏକ ଭିଡ଼ିଓ ମାତ୍ର। କିନ୍ତୁ ଏହା ଜାଣନ୍ତୁ, ଆପଣଙ୍କର ଭବିଷ୍ୟକୁ ନେଇ ପ୍ରଶ୍ନ ଭବିଷ୍ୟର ଏକ କାର୍ଯ୍ୟକ୍ରମ, ଯାହାକି ଆମେ ଆପଣଙ୍କୁ କିଛି ବାଛିବାକୁ କହିଛୁ, କିଛି ଠାକୁରଙ୍କୁ, ଆପଣଙ୍କର ପସନ୍ଦର ଠାକୁରଙ୍କୁ ବାଛିବାକୁ କହିଛୁ ଏବଂ ତାହା ଦେହରୁ ଆମେ ଆପଣଙ୍କର ଭବିଷ୍ୟ ନିର୍ଦ୍ଧାରଣ କରିବୁ। ଆପଣଙ୍କୁ ଯେଉଁ ବି ଠାକୁର ଅଧିକ ଭଲ ଲାଗନ୍ତି, ଆପଣ ସେହି ଠାକୁରଙ୍କୁ ବାଛିପାରିବେ, କିମ୍ବା ଯଦି ତିନୋଟି ଯାକ ଠାକୁର ଭଲ ଲାଗନ୍ତି, ତେବେ ଆପଣ ଆଖି ବନ୍ଦ କରି ଡିସପ୍ଲେ ଉପରେ ହାତ ରଖନ୍ତୁ ଏବଂ ହାତକୁ ବୁଲାଇ ବୁଲାଇ ରଖନ୍ତୁ ଏବଂ ହାତ ଖୋଲିବା ପରେ ଯେଉଁ ଠାକୁରଙ୍କ ଉପରେ ଆପଣଙ୍କର ହାତଟି ରହିଥିବ, ସେହି ଠାକୁରଙ୍କୁ ଏବଂ ସେହି ଠାକୁରଙ୍କୁ ନେଇ କୁହାଯାଇଥିବା ଆପଣଙ୍କର ଭବିଷ୍ୟକୁ ଶୁଣନ୍ତୁ। ତିନୋଟି ଠାକୁରଙ୍କ ମଧ୍ୟରୁ କୌଣସି ଗୋଟିଏ ଠାକୁରଙ୍କୁ ବାଛନ୍ତୁ। ଯେଉଁ ବି ଠାକୁରଙ୍କୁ ବାଛନ୍ତୁ ନା କାହିଁକି, ଆପଣ ଗୋଟିଏ ଠାକୁରଙ୍କୁ ହିଁ ବାଛନ୍ତୁ। ତିନୋଟି ଯାକଙ୍କର ଭବିଷ୍ୟ ଆପଣ ଶୁଣିଲେ ଆପଣଙ୍କୁ ଦ୍ୱନ୍ଦ୍ୱ ହୋଇପାରେ, ଆପଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇପାରେ। ଆମେ ତିନୋଟି ଠାକୁରଙ୍କର ଚିତ୍ରପଟ ଆପଣଙ୍କ ଆଗରେ ରଖୁଅଛୁ, ଭଗବାନ ଶ୍ରୀ ଗଣେଶ, ଭଗବାନ ହର ହର ମହାଦେବ ଓ ଭଗବାନ ଶ୍ରୀକୃଷ୍ଣ। ଏହି ତିନୋଟି ମଧ୍ୟରୁ ଆପଣ ବାଛନ୍ତୁ ଆପଣଙ୍କର ମନପସନ୍ଦର ଗୋଟିଏ ଠାକୁର। ଆପଣଙ୍କୁ 10 ସେକେଣ୍ଡର ସମୟ ଦିଆଗଲା। ଯଦି ଆପଣ ଆପଣଙ୍କର ପସନ୍ଦର ଠାକୁରକୁ ବାଛୁଛନ୍ତି, ବାଛନ୍ତୁ, ନାହିଁ ତ ଆଖି ବନ୍ଦ କରି ହାତକୁ ବୁଲାଇ କରି କୌଣସି ଗୋଟିଏ ଠାକୁରଙ୍କ ଉପରେ ହାତ ରଖନ୍ତୁ ଏବଂ ହାତ କେଉଁଠି ରହିଅଛି, ତ ସେହି ଠାକୁରଙ୍କୁ ହିଁ ଆପଣ ନିର୍ଣ୍ଣୟ ନିଅନ୍ତୁ। ତେବେ ମୁଁ ଆଶା କରୁଛି ଆପଣ କୌଣସି ଗୋଟିଏ ଠାକୁରଙ୍କୁ ବାଛି ସାରିଛନ୍ତି। ଏହି ବିଷୟଟିକୁ ଆମେ କିଛି ପୁରାତନ ଶାସ୍ତ୍ରରୁ କଲେକ୍ସନ୍ କରି ରଖିଅଛୁ। ଏହାକୁ ମନଗଢ଼ା କଥା ଭାବନ୍ତୁ ନାହିଁ। ବିଚାରପୂର୍ବକ ଏବଂ ଧ୍ୟାନର ସହିତ ଭିଡ଼ିଓଟିକୁ ଶୁଣନ୍ତୁ ଏବଂ ଦେଖନ୍ତୁ କି ପ୍ରକୃତରେ ଏହା ଆପଣଙ୍କର ଭବିଷ୍ୟକୁ ନେଇ ସତ କହୁଛି କି ନାହିଁ। ଏବଂ ଯଦି ଭିଡ଼ିଓଟିରେ କିଛି ସତ୍ୟତା ଲାଗେ, ତ ଆମକୁ କମେଣ୍ଟ କରି ନିଶ୍ଚିତ କୁହନ୍ତୁ କି ଆପଣ କେଉଁ ଠାକୁରଙ୍କୁ ବାଛିଥିଲେ। ଏବଂ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଅତି ଭଲ ଲାଗିବ। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମେ ଶ୍ରୀ ଗଣେଶଜୀଙ୍କ ଠାରୁ, କାରଣ ଭଗବାନ ଗଣେଶଜୀ ଅଗ୍ରପୂଜ୍ୟ ଅଟନ୍ତି, ସେ ସବୁଠାରୁ ପ୍ରଥମେ ହିଁ ପୂଜା ପାଇଥାନ୍ତି। ତ ଭଗବାନ ଗଣେଶଜୀଙ୍କ ଠାରୁ ଆରମ୍ଭ କରିବା। ଯଦି ଆପଣ ଭଗବାନ ଗଣେଶଜୀଙ୍କର ଫଟୋଟିକୁ ବାଛିଛନ୍ତି, ଭଗବାନ ଗଣେଶଜୀ ହିଁ ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗିଛନ୍ତି, ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନୋକାମନା ଆପଣଙ୍କର ପୂରଣ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ତାହା ଅଚିରେ ହିଁ ସମ୍ପନ୍ନ ହେବ। ମିତ୍ରମାନଙ୍କ ସହ ପୁରୁଣା ସମ୍ପର୍କ ଯଦି ସେଥିରେ କିଛି ବିଘ୍ନ ଆସିଥିଲା, ତ ସେଠାରେ ସମ୍ପର୍କର ଯୋଗ ଆସିବ। ଶତ୍ରୁ ଆପଣଙ୍କଠାରୁ ପରାଜିତ ରହିବେ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ମଧ୍ୟ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି, ସେଥିରୁ ଆପଣଙ୍କୁ ଶୀଘ୍ର ହିଁ ମୁକ୍ତି ମିଳିଯିବ। ଯଦି ଆପଣ ଆଗକୁ କୌଣସି ବି କାର୍ଯ୍ୟ କରନ୍ତି, ତ ଆପଣଙ୍କର ବିବେକ ଓ ଚିନ୍ତା ଏହି ଦୁଇଟି ଯାକୁ ଭଲସେ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ସନ୍ତାନ ସୁଖର ପ୍ରାପ୍ତି ରହୁଅଛି। ଯଦି ଆପଣ ପୂର୍ବରୁ କିଛି ଋଣ କରିଛନ୍ତି, ତାକୁ ଶୁଝିପାରୁନଥିଲେ, ତ ତାକୁ ଶୁଝିବା ପାଇଁ ଆପଣଙ୍କୁ କିଛି ବାଟ ମିଳିଯିବ, କାରଣ ଆପଣଙ୍କ ପାଇଁ ଆଗକୁ ଋଣ ନାଶର ଯୋଗ ରହୁଅଛି। ଗ୍ରହମାନେ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ଆପଣ ଆଉ ଅପେକ୍ଷା ନକରି ଜଣେ ବିଶ୍ୱସ୍ତ ପଣ୍ଡିତଙ୍କ ନିକଟକୁ ଯାଆନ୍ତୁ। ଆପଣଙ୍କର ଜାତକରେ ଯଦି କିଛି ଦୋଷ ରହୁଅଛି, ତ ତାହାର ପ୍ରତିକାର କରାନ୍ତୁ। ତେବେ କିଛି କଠିନ ସ୍ଥିତି ଆଗକୁ ରହୁଅଛି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ହଠାତ୍ ଆପଣ ସର୍ବହରା ପରି ଦୁଃଖ ପାଇବେ। ଧନ, ମାନ, ସମ୍ମାନ ହାନି ହୋଇପାରେ। ଆପଣଙ୍କର କେହି ଅତି ଆପଣାର ଲୋକ ଆପଣଙ୍କଠାରୁ ପର ହୋଇଯିବେ। ବିନା କାରଣରେ ସ୍ତ୍ରୀ ବିଚ୍ଛେଦ ରହୁଅଛି, ତ ଦାମ୍ପତ୍ୟ ଜୀବନକୁ ସମ୍ଭାଳି କରି ରଖନ୍ତୁ। ତ ଦାମ୍ପତ୍ୟ ଜୀବନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଓ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ବିବାଦ କରନ୍ତୁ ନାହିଁ। ଆଗକୁ ଗୃହରେ କିଛି ସାମାନ୍ୟ ଅଶାନ୍ତି ଦେଖାଦେବ।
କିନ୍ତୁ ଏହା ଖୁବ୍ କମ୍ ସମୟରେ ଚାଲିଯିବ ମଧ୍ୟ। ଆପଣ ସରଳ ପ୍ରବୃତ୍ତିର ମଣିଷ। ଆପଣଙ୍କୁ ଏଥିପାଇଁ କେହି ଆପଣଙ୍କର ସରଳ ବିଶ୍ୱାସରେ ବିଷ ଦେଇ ହଇରାଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ମହାଦେବଙ୍କୁ ବାଛିଛନ୍ତି ତ ଆପଣଙ୍କର ଅଙ୍କ ଭବିଷ୍ୟ କ'ଣ କହୁଅଛି। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା ଏବଂ ସୁଖ ସୌଭାଗ୍ୟ ଯୋଗ ପାଇ ଆପଣ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣ ବର୍ତ୍ତମାନ ଯେଉଁ ଏକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିଛନ୍ତି, ସେଥିରେ ସଫଳତା ପାଇବା ପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି, ତ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। କିନ୍ତୁ ସଫଳତା ଆପଣଙ୍କ ହାତକୁ ଟିକେ ବିଳମ୍ବରେ ଆସିବ। ମନ୍ଦ ଦଶା ଯୋଗୁଁ କିଛି ଅଶାନ୍ତି ଭୋଗ କରୁଛନ୍ତି। ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଛନ୍ତି, କିନ୍ତୁ ଏଥର ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ, ମାନସିକ ଚିନ୍ତା ସବୁ ଦୂର ହେବ। ଆପଣଙ୍କର ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶାର ଭୋଗ ରହିବ। ଆପଣଙ୍କର ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶାର ଭୋଗ ହେବ, ଅର୍ଥାତ୍ ଆପଣଙ୍କର ଆଗାମୀ ଜୀବନ ମଧ୍ୟରେ, ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ 3ଟି ମନ୍ଦଦଶା ଭୋଗ ହେବ। ତ ସେହି ଦଶା ସମୟରେ ଆପଣଙ୍କୁ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ତାହାର ପ୍ରତିକାର କରାଇ ନିଅନ୍ତୁ। ଯଦି ତାହା ନ କରିପାରନ୍ତି, ତାହେଲେ ରୂପା ମୁଦିରେ ମୁଙ୍ଗା ପଥରକୁ ବସାଇ ତାହାକୁ ଧାରଣ କରନ୍ତୁ। ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦେଖନ୍ତୁ, ଆପଣ ବହୁଦିନ ହେଲା ପଦଦଶା ଭୋଗ କରି ଆସୁଥିଲେ। ରୋଜଗାର କମ୍ ବେଳେ ଧନ ବ୍ୟୟ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ନିମନ୍ତେ ବେଶ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ସମୟ ପାଇବେ। ସମସ୍ତ ବିଘ୍ନ ବିନାଶକର ସମୟ ଆସିଅଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବାର ଅଛନ୍ତି। ଆପଣ କାହା ପ୍ରତି ବି ଅଧିକ ଆବଶ୍ୟକତାଠାରୁ ଅଧିକ ଆସକ୍ତ ହୁଅନ୍ତୁ ନାହିଁ। ନିଜର ଏବଂ ନିଜର ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ସବୁ ଦୁଃଖ ଦୂର ହେବ। ଯାହା ବି ସମସ୍ୟା ରହିଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦୁଃଖ ଶୀଘ୍ର ହିଁ ଦୂର ହୋଇଯିବ। ଭଗବାନ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ତ ଆପଣ ତାଙ୍କୁ ମନ ମଧ୍ୟରେ ଭକ୍ତି ଅଧିକ ଥାଉ କି କମ୍ ଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଭଗବାନ ପିମ୍ପୁଡ଼ିର ପଦଧ୍ୱନି ବି ଶୁଣିପାରନ୍ତି। ତ ଆପଣଙ୍କର ମନ ମଧ୍ୟରେ କିଞ୍ଚିତ ମଧ୍ୟରେ ଯଦି ଆପଣ ସତ୍ୟ କହୁଥାନ୍ତି, ତ ଭଗବାନ ନିଶ୍ଚୟ ହିଁ ଶୁଣିବେ। ତ ଯାହା ବି ଆପଣଙ୍କର ଦୁଃଖ କଷ୍ଟ ରହିଅଛି, ତାହାକୁ ଭଗବାନଙ୍କ ନିକଟରେ କୁହନ୍ତୁ, ତ ଆପଣ ଶୀଘ୍ର ହିଁ ସେସବୁ ସମସ୍ୟାରୁ ଦୂରେଇ ଯିବେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି, ତ ଜାଣିନିଅନ୍ତୁ କି ଆପଣ ବହୁତ ହିଁ ସୁନ୍ଦର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି। ଅନ୍ୟର ମନ ମୋହିଲା ଭଳି କଥା କହିଥାନ୍ତି। ଦେଖିବାକୁ ଖୁବ୍ ସୁନ୍ଦର, ଚତୁର ଏବଂ ସମାଜରେ ଆପଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତ କେତେଦିନ ହେଲା ମନ୍ଦ ମନ୍ଦରେ ଦୁଃଖ ଭୋଗ କରି ଆସି ଆପଣ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ କୌଣସି ବି ମନ୍ଦ ଆପଣଙ୍କର ଜୀବନରେ ଘଟିବାର ନାହିଁ। ଆଗରୁ ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଦୁଃଖ ମିଳୁଥିଲା, କିନ୍ତୁ ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଅଛି। ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ଯାହା ଅଧିକ ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ନଥିଲା, କିନ୍ତୁ ଏଥର ତାହା ଦୂର ହେବ। ଧନ ଆୟ ଯାହା ରହିବ, ସେଥିରୁ ବ୍ୟୟ କମିଯିବ, ଅର୍ଥାତ୍ ଆପଣ ସଞ୍ଚୟ ଅଧିକ କରିପାରିବେ। ବର୍ତ୍ତମାନ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣ ଚାହେଁ ଆସୁଛି, ଆପଣାର ଲୋକ ପର ହୋଇଯାଉଛନ୍ତି। ଏପରି କିଛି ସ୍ଥିତି ଆପଣଙ୍କ ପାଖକୁ ଏବେ ଆସୁଅଛି, ଯାହାକି ଆପଣ ଅନୁମାନ କରିପାରୁଛନ୍ତି। ଆପଣ ଏପରି ଅବସ୍ଥାରେ ପଡ଼ି ବିକଳ ହୋଇ ପ୍ରଶ୍ନ କରୁଛନ୍ତି ଓ ନିଜର ଭବିଷ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତ ଶୁଣନ୍ତୁ, ଆପଣଙ୍କର ଗତ ଦଶା ଥିଲା ନିତାନ୍ତ ମନ୍ଦ ଦଶା। ଏପରି ଦଶା ଯେ ସେହି ଦଶା ଲାଗି ଆପଣ ସର୍ବହରା ହୋଇଯାଇଥାନ୍ତେ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣ ଈଶ୍ୱରଙ୍କ ପ୍ରତି ଅଧିକ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତି। ଆପଣ ଆସ୍ତିକ ସ୍ୱଭାବର ବ୍ୟକ୍ତି। ଭଗବାନଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ରହିଅଛି। ସେହି କାରଣରୁ ମଧ୍ୟ ଆପଣ ବହୁତ ବିପଦରୁ ରକ୍ଷା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆଉ ସେତେ ଅସୁବିଧା ରହୁନାହିଁ। ଖରାପ ଫଳ ଯାହାକି ଆପଣଙ୍କ ଜୀବନରେ ଥିଲା ଆପଣଙ୍କ ପାଇଁ, ତାହା ସବୁ ଚାଲିଯାଇଅଛି। ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଓ ଖ୍ୟାତିରେ ବୃଦ୍ଧି ଘଟିବ। ଶତ୍ରୁ ଜୟ ଲାଭ କରିବେ। ଶତ୍ରୁମାନେ ବି ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ଧନ ଲାଗି ମଧ୍ୟ ଆଉ ଚିନ୍ତା ଆପଣଙ୍କର ରହିବ ନାହିଁ। ଧନଜନିତ ମଧ୍ୟ ସମସ୍ତ ସମସ୍ୟା ଦୂର ହେବ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ଏକ ଭିଡ଼ିଓ, ଯାହାକି ଆମେ ପୁରାତନ ଶାସ୍ତ୍ରମାନଙ୍କୁ ସଂଗୃହୀତ କରି ଆପଣଙ୍କ ଆଗରେ ରଖିଅଛୁ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କ'ଣ ଏହି ଭିଡ଼ିଓଟିରେ ଆପଣ କିଛି ସତ୍ୟତାର ସନ୍ଧାନ ପାଇଲେ ଏବଂ ଆପଣ କେଉଁ ଠାକୁରଙ୍କୁ ବାଛିଥିଲେ, ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ।
କାରଣ ଏ ଭିଡ଼ିଓଟି ସେମାନଙ୍କୁ ମଧ୍ୟ ଅତି ଭଲ ଲାଗିବ ଏବଂ ସେମାନେ ମଧ୍ୟ ସେମାନଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।